ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଡ଼ିସେମ୍ବର ମାସଟି କିପରି ସାବ୍ୟସ୍ତ ହେବ। ଜାଣିବା ବର୍ଷର ଏ ଶେଷ ମାସଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ପୁରା ମାସକୁ ଆପଣଙ୍କର ଶାନଦାର ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଡ଼ିସେମ୍ବର 2021ର ମାସ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କର କ୍ୟାରିୟର କିପରି ରହିବ, ତା ସହିତ ବିଜନେସ୍ ବା ବ୍ୟାପାରର ସ୍ଥିତି ଆପଣଙ୍କର କିପରି ରହିବ ଓ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଜାନକାରୀ ବିଷୟରେ ମଧ୍ୟ ଆଜି ଆମେ ଭିଡ଼ିଓରେ ଜାଣିନେବା। ଏହା ସହ ଭିଡ଼ିଓ ଶେଷରେ ମଧ୍ୟ ଗୋଟେ ଛୋଟିଆ ଉପାୟ ମଧ୍ୟ ରହିଛି, ଯାହାକୁ ଆପଣ ଆପଣଙ୍କର ଏସବୁ ଦିନମାନଙ୍କରେ ପାଳନ କରି ଦିନକୁ ଆହୁରି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବେ। ତ ସବୁଠାରୁ ପ୍ରଥମେ ଯଦି ଆପଣ ଭଗବାନ ଶନିଦେବଙ୍କୁ ସଚ୍ଚା ଭକ୍ତି କରୁଥାନ୍ତି, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା କିପରି ରହିବ ଡ଼ିସେମ୍ବର ମାସ ଆପଣଙ୍କ ପାଇଁ, ଡ଼ିସେମ୍ବର 2021ର ଫଳ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଏ ସମୟ କହିବାକୁ ଗଲେ ଗ୍ରହଙ୍କର ଗୋଚର ପୂର୍ଣ୍ଣ ରୂପରେ ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ଏବଂ ଶକ୍ତ ବନିଯିବ। ସମସ୍ତ ପ୍ରକାରର ଅଳସୁଆମିକୁ ଛାଡ଼ି ଆପଣ ଆପଣଙ୍କର ମନୋଯୋଗ ଦ୍ୱାରା ନିଜ ଲକ୍ଷ୍ୟକୁ ପୂରା କରିବେ। ତା ସହିତ ଯଦି କହିବା, ଯୁବବର୍ଗ ନିଜ କ୍ୟାରିୟର ପ୍ରତି ପୂର୍ଣ୍ଣ ଏକାଗ୍ରଚିତ୍ତ ମଧ୍ୟ ରହିବେ ଆଉ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଫ୍ରେଣ୍ଡସ୍, ଏହା ସହ ଯଦି କହିବା ତ ଆପଣମାନେ ଯଦି କୌଣସି ବି ପରିସ୍ଥିତିରେ ସାମାନ୍ୟ ରହିଥାନ୍ତି, ତ ଆପଣ ଆପଣଙ୍କର କାମକୁ ସାର୍ଥକ ମଧ୍ୟ କରିଦେବେ। ନିଜର କାର୍ଯ୍ୟ ଦ୍ୱାରା ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧିତ ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ତ ସେସବୁ ମଧ୍ୟ ଆପଣଙ୍କର ସମ୍ପନ୍ନ ହେବ। ଏହା ସହ ଫ୍ରେଣ୍ଡସ୍, ଉଧାର ଦେଇଥିବା ପଇସା ପ୍ରାପ୍ତ କରିବାର ମଧ୍ୟ ଏବେ ଉଚିତ ସମୟ ଆସିଯାଇଛି। ସେଥିପାଇଁ ଆପଣ ପ୍ରୟାସ ନିହାତି କରନ୍ତୁ। ପିଲାଙ୍କ ସମ୍ବନ୍ଧିତ କୌଣସି ଯଦି ସମସ୍ୟା ଥିଲା, ତ ସେସବୁ ସମସ୍ୟାର ସମାଧାନ ମଧ୍ୟ ଏବେ ଆପଣଙ୍କର ହୋଇଯିବ। କୌଣସି ସମ୍ପର୍କୀୟଙ୍କ ସହ ପୁରୁଣା ମତଭେଦ ମଧ୍ୟ ଆପଣଙ୍କର ଦୂର ହେବା ସହ ସମ୍ବନ୍ଧରେ ମଧୁରତା ମଧ୍ୟ ଆପଣଙ୍କର ଆସିଯିବ। ତା ସହ ପୂର୍ବ କିଛି ଦିନରେ ଚାଲି ରହିଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ପରିଶାନୀରେ ମଧ୍ୟ ଏବେ ସୁଧାର କହିବାକୁ ଗଲେ ଆସିଯିବ। ଏ ସୁଧାର ପାଇଁ ଆପଣ ସ୍ୱୟଂ ନିଜକୁ ଉର୍ଜାବାନ ମଧ୍ୟ ସାବ୍ୟସ୍ତ କରିବେ ଓ ଆତ୍ମବିଶ୍ୱାସ ଓ ପରାକ୍ରମରେ ନିଜ କାର୍ଯ୍ୟକୁ ମଧ୍ୟ ସିଦ୍ଧ କରିବେ। ଘରେ କୌଣସି ଧାର୍ମିକ ସମ୍ବନ୍ଧିତ ଆୟୋଜନର ଯୋଜନା ମଧ୍ୟ ବନିପାରେ। ଏହା ସହ ଫ୍ରେଣ୍ଡସ୍, ଯଦି କୌଣସି ଧନ ନିର୍ମାଣ ସମ୍ବନ୍ଧିତ କାର୍ଯ୍ୟ ରୋକି ରହିଥିଲା, ତ ସେସବୁ ମଧ୍ୟ ଏବେ ଆପଣଙ୍କର ପୂରା ହେବାର ଯୋଗ ବନୁଅଛି। ଏହା ସହ ଯଦି କହିବା ତ କୌଣସି ପ୍ରପର୍ଟିକୁ କିଣିବାକୁ ଆପଣ ଯୋଜନା ପୂର୍ବରୁ ମଧ୍ୟ କରିଥିଲେ, ତ ବୈଜ୍ଞାନିକ ଦୃଷ୍ଟିକୋଣରୁ ତଥା ଉନ୍ନତ ବିଚାରରୁ ଆପଣଙ୍କ ଘର ତଥା ବ୍ୟବସାୟ ଦୁଇଟିରେ ସାମଞ୍ଜସ୍ୟ ବନି ରହିବ। ତା ସହିତ ଫ୍ରେଣ୍ଡସ୍, ଏ ସମୟ ପ୍ରଫେସନାଲ ପଢ଼ାଇରେ ଅଧ୍ୟୟନରତ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଉଚିତ ସଫଳତା ପ୍ରାପ୍ତ ହେବ। ଆପଣ ଆପଣଙ୍କର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ୍ତ କରି ସଫଳ ମଧ୍ୟ ନଜର ଆସିବେ। ଭୂମି ଏବଂ ବାହନ ପାଇଁ ମଧ୍ୟ ଯୋଜନା ଆପଣଙ୍କର ବନିପାରେ, କିନ୍ତୁ ଶୀଘ୍ର ହିଁ ଆପଣ ସେସବୁକୁ କିଣିବାକୁ ସକ୍ଷମ ମଧ୍ୟ ହେବେ। ଫ୍ରେଣ୍ଡସ୍, କେବଳ ଏ ସମୟରେ ଗୋଟେ କଥାର ଧ୍ୟାନ ରଖନ୍ତୁ କି ଭୁଲରେ ବି କାହାରି କଥାରେ ବା କାହାର କୌଣସି ବି ଘଟଣାରେ ଆଦୌ ବି ହସ୍ତକ୍ଷେପ କରନ୍ତୁ ନାହିଁ, କାରଣ ଏହି ଗୋଟେ କାରଣ ପାଇଁ ଆପଣଙ୍କର ଲୋକମାନେ ଖିଲାପ ହୋଇଯାଇପାରନ୍ତି। ଏହା ସହ ଆପଣଙ୍କ କାଗଜ ବା ଦସ୍ତାବିଜରେ ଆପଣ ଆଦୌ ବି ମୁଣ୍ଡ ପୁରାନ୍ତୁ ନାହିଁ। ତା ସହିତ କ୍ରୋଧଠାରୁ ସର୍ବପ୍ରଥମେ ଆପଣ ଦୂରେଇ ରୁହନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ପରିସ୍ଥିତିକୁ ମଜବୁତ କରିବା ପାଇଁ କୌଣସି ବି ଅନୁଚିତ କାର୍ଯ୍ୟର ସାହାରା ନିଅନ୍ତୁ ନାହିଁ, ଅନ୍ୟଥା କୌଣସି ଅସୁବିଧା ଉତ୍ପନ୍ନ ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ମିଠା ମିଠା କଥା କହି ଠକି ମଧ୍ୟ ପାରେ। ତା ସହିତ ଯେଉଁ ଗୁପ୍ତ କଥା ଆପଣଙ୍କର ଅଛି, ସେସବୁ ମଧ୍ୟ କିଏ ଆପଣଙ୍କ ଠାରୁ ବାହାର କରିପାରେ। ତେଣୁ ସାବଧାନ ରହିବା ସହ କାହାରି ସହ ବି କଥାବାର୍ତ୍ତା କରିଲା ବେଳେ ବହୁତ ଅଧିକ ଧ୍ୟାନ ରଖନ୍ତୁ କି ଆପଣଙ୍କୁ କେଉଁ ନକାରାତ୍ମକ କଥା ସମ୍ବନ୍ଧିତ ଜିନିଷ ଖରାପ ହୋଇପାରେ। ତା ସହିତ ଯଦି ସ୍ତ୍ରୀ ଲୋକଙ୍କ ବିଷୟରେ କହିବା, ତ ସ୍ତ୍ରୀ ଲୋକମାନେ ଯାହା ସହ ବି କଥାବାର୍ତ୍ତା କରୁଛନ୍ତି, ତ ସାବଧାନତା ନିହାତି ଭାବରେ ଅବଲମ୍ବନ କରନ୍ତୁ, କାରଣ ବଦନାମୀ ହେବାର ବି ସମ୍ଭାବନା ରହିଛି। ଏ ସମୟ ନକାରାତ୍ମକ ପ୍ରବୃତ୍ତି ଲୋକଙ୍କ ପାଇଁ ମଧ୍ୟ ଦୂରୀ ବନେଇ ରଖିବାକୁ ପଡ଼ିବ, କାରଣ ସେମାନଙ୍କ ଦ୍ୱାରା ସମାଜରେ ଆପଣଙ୍କ ଖିଲାପ କିଛି ଭୁଲ ଡିସିସନ୍ ମଧ୍ୟ ହୋଇପାରେ। ଏହା ସହ କେବେ କେବେ ରାଗରେ ଆପଣ କିଛି ବି ଏପରି ବଡ଼ କଥା କହିଦିଅନ୍ତୁ ନାହିଁ, ଯେଉଁ କାରଣ ପାଇଁ ଅନ୍ୟର ମନ ମଧ୍ୟ ଦୁଃଖ ହୋଇପାରେ। ଆଉ ଏପରି କିଛି କଥା କୁହନ୍ତୁ ନାହିଁ, ଯେଉଁ କାରଣ ପାଇଁ ଅସୁବିଧା ହିଁ ଆପଣଙ୍କର ଆରମ୍ଭ ହୋଇଯିବ। ଏହା ସହ ଫ୍ରେଣ୍ଡସ୍, ଯଦି କହିବା ତ ଏ ସମୟରେ କୌଣସି ନକାରାତ୍ମକ ପରିସ୍ଥିତିରେ ଉତ୍ପନ୍ନ ହେଉଥିବା କାରଣରୁ ବିଚଳିତ ଆଉ ନିରାଶ ମଧ୍ୟ ଆପଣ ହୋଇପାରନ୍ତି। ଅଯଥା ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ ରହିବ। ଅଟକି ରହିଥିବା ପଇସାର ଲେଣଦେଣ ପାଇଁ ମଧ୍ୟ କାହା ବି ଉପରେ ଭରସା ଆପଣ କରନ୍ତୁ ନାହିଁ। କୌଣସି ସମ୍ପର୍କୀୟଙ୍କର ପ୍ରିୟ ସମାଚାର ମଧ୍ୟ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଯଦି କହିବା ତ ଏ ସମୟରେ କୌଣସି ଲାପରବାହୀ କାରଣରୁ ଆପଣଙ୍କ ପଇସା ବର୍ବାଦ ହୋଇପାରେ। ତା ସହ ଆପଣ ସାବଧାନ ମଧ୍ୟ ରୁହନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। କୌଣସି ବି ଯଦି ନିର୍ଣ୍ଣୟ ନେଉଛନ୍ତି, ତ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିହାତି ନିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆରମ୍ଭ ଲଭ୍ ଲାଇଫ୍ ବିଷୟରେ କହିବା, ତ ଲଭ୍ ଲାଇଫ୍ ପାଇଁ ଏ ସମୟ ବହୁତ ଭଲ ରହିବ। ପତି ପତ୍ନୀ ଭିତରେ ଚାଲିଥିବା ଭୁଲ ବୁଝାମଣା ମଧ୍ୟ ଦୂର ହେବ। ତା ସହ ଯଦି ନୂଆ ଫ୍ରେଣ୍ଡସ୍ ଆପଣ ବନେଇବାକୁ ଚାହୁଁଛନ୍ତି, ତ ବି ଏ ସମୟ ଆପଣଙ୍କ ପାଇଁ ଶୁଭମୟ ସାବ୍ୟସ୍ତ ହୋଇଯିବ। ପାରିବାରିକ ପରିସ୍ଥିତି ମଧ୍ୟ ଆପଣଙ୍କ ପୂର୍ଣ୍ଣ ସପକ୍ଷରେ ଯିବ। ଘରର ବଡ଼ ବା ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ସହାୟତାର ସୁଅ ମଧ୍ୟ ଆପଣଙ୍କୁ ଛୁଟି ଆସିବ। ଏହା ସହ ଯଦି କହିବା ତ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ବି ଆପଣଙ୍କୁ ମିଳିଯିବ। ପ୍ରେମ ସମ୍ବନ୍ଧ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ପରିବାରରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ବନି ରହିବ। ମିତ୍ରଙ୍କ ସହ ପରିବାରର ଗେଟ୍ ଟୁଗେଦର ଆପଣଙ୍କ ମନର ପ୍ରସନ୍ନତାକୁ ମଧ୍ୟ ବଢ଼ାଇ ଦେବ, ଯେଉଁ କାରଣ ପାଇଁ ପରିବାରରେ ଖୁସିର ବାତାବରଣ ନଜର ଆସିବ। ଆପଣଙ୍କ ପ୍ରେମ ଜୀବନ ମଧ୍ୟ ବହୁତ ମଧୁରପୂର୍ଣ୍ଣ ମଧ୍ୟ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ କ୍ୟାରିୟର ବ୍ୟବସାୟ ବିଷୟରେ ଆମେ ଆଲୋଚନା କରିବା, ତ ଏ ସମୟରେ ବ୍ୟାପାରରେ କିଛି ଅସୁବିଧା ଆପଣଙ୍କର ଦେଖାଦେବ। ନୂଆ ତଥା ଅଜଣା ଲୋକଙ୍କ ଉପରେ ଆଦୌ ବି ବିଶ୍ୱାସ କରନ୍ତୁ ନାହିଁ। ତା ସହିତ ନିଜର ନିର୍ଣ୍ଣୟକୁ ପ୍ରଥମ ପ୍ରାଥମିକତା ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ସାବ୍ୟସ୍ତ ହେବ। ଚାକିରି ପେସା ଲୋକ ନିଜ ଅଫିସରେ ନିଜର ଉଚିତ ବ୍ୟବହାର ବନେଇ ରଖନ୍ତୁ। ଏହା ସହ ବ୍ୟାପାରକୁ ପୁନଃ ମଜବୁତ କରିବା ପାଇଁ ଆପଣ ପ୍ରୟାସ ସହ ପରିଶ୍ରମ ମଧ୍ୟ ନିଜର ଜାରି ରଖନ୍ତୁ, ତେବେ ଯାଇ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା ତ ଚାକିରିରେ ନିଜର ଲକ୍ଷ୍ୟକୁ ପୂରା କରିବା ପାଇଁ ବସ୍ଙ୍କର କଥା ମାନିବାକୁ ସର୍ବପ୍ରଥମେ ଚେଷ୍ଟା କରନ୍ତୁ। ତା ସହିତ କୌଣସି ପ୍ରକାରର ଝଗଡ଼ା ଏ ସମୟରେ କରନ୍ତୁ ନାହିଁ, ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଯଦି ଧୈର୍ଯ୍ୟ ଓ ସଂଯମତାର ସହ କାମ କରିବେ, ତ ପରିସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ କୌଣସି ଅଜଣା ବ୍ୟକ୍ତିର ଡିସିସନ୍ ଆପଣଙ୍କ ପାଇଁ ଏ ସମୟରେ ଖରାପ ହେବ, ତେଣୁ ସାବଧାନ ରହିଯାଆନ୍ତୁ। ଏହା ସହ ବ୍ୟାପାରରେ ବହୁତ ଅଧିକ ପରିଶ୍ରମ ଆପଣଙ୍କୁ ଏ ସମୟରେ କରିବାକୁ ପଡ଼ିବ। ଏ ସମୟରେ ଆପଣଙ୍କୁ କିଛି ସକାରାତ୍ମକ ପରିଣାମ ମଧ୍ୟ ପ୍ରାପ୍ତ ହେବ। ତଥା କହିବା ଯଦି ନୂଆ ନୂଆ ଯୋଜନା ଆପଣଙ୍କର ବନିଯିବ। ନିଜ କାମକୁ ଆପଣ ଆପଣଙ୍କର ଅଧିକ ସପୋର୍ଟକୁ ନେଇଯିବେ। ତା ସହିତ ଯଦି କହିବା ତ ବିଚାର ବିମର୍ଶ ହେବାର ବି ଏ ସମୟରେ ସମ୍ଭାବନା ରହିଛି, କିନ୍ତୁ ପାର୍ଟନର ବା କର୍ମଚାରୀଙ୍କର ପ୍ରତିଟି ଗତିବିଧି ତଥା କାର୍ଯ୍ୟକଳାପ ଉପରେ ନଜର ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଯିବ।
କାହାକୁ ପଇସା ଦେବା ପୂର୍ବରୁ 100 ଥର ଭାବିଚିନ୍ତି ପଇସା ନେଣଦେଣ କରନ୍ତୁ, ନଚେତ୍ ଆପଣ ଠକାମିରେ ମଧ୍ୟ ପଡ଼ିପାରନ୍ତି। ତେଣୁ ସାବଧାନ ରୁହନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ଏ ସମୟରେ ଆପଣ ଟିକେ ସାବଧାନ ରୁହନ୍ତୁ, କାରଣ କୌଣସି ପ୍ରକାରର ଆଘାତ କିମ୍ବା ଦୁର୍ଘଟଣାର ବି ଯୋଗ ବନୁଛି। ହାଲକା ଫୁଲକା ମୌସୁମୀ ବେମାରୀ ଯେପରି ଥଣ୍ଡା, ଜ୍ୱର ଭଳି କିଛି ସମସ୍ୟା ଆପଣଙ୍କଠାରେ ଦେଖା ଦେଇପାରେ। ତେଣୁ ଶରୀର ପ୍ରତି ବିଲକୁଲ ବି ଆପଣ ଅବହେଳା କରନ୍ତୁ ନାହିଁ। ଶରୀରର ନିହାତି ଭାବରେ ଯତ୍ନ ନିଅନ୍ତୁ। ତା ସହିତ ନିଜର ଦିନଚର୍ଯ୍ୟା ଓ ଖାଦ୍ୟପେୟକୁ ମଧ୍ୟ ବ୍ୟବସ୍ଥିତ ରଖନ୍ତୁ। ଏହା ସହ କିଛି ସମୟରୁ ଚାଲୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧାରୁ ମଧ୍ୟ ଏ ସମୟ ଆପଣଙ୍କୁ ଶୁଭମୟ କରିଦେବ। ଏହା ସହ ନିଜର ରୋଗ ଶକ୍ତିକୁ କଣ୍ଟ୍ରୋଲ କରିବା ପାଇଁ କିଛି ସମୟ ପାରୁଛନ୍ତି ତ ମେଡ଼ିଟେସନ୍ ମଧ୍ୟ କରନ୍ତୁ। ଏପରି କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ବି ଭଲ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ତ ବିଶେଷ ଏ ଦିନ କ'ଣ ରହିବ। ତ କହିବାକୁ ଗଲେ ଶନିବାର ଦିନ ଆପଣ ଗୋଟେ ଗିନା ସୋରିଷର ତେଲକୁ ନିଅନ୍ତୁ ଓ ସେ ତେଲରେ ନିଜର ମୁହଁକୁ ଦେଖନ୍ତୁ ଓ ସେଥିରେ ଗୋଟେ ଟଙ୍କିକିଆ କଏନ୍ ପକାଇ କୌଣସି ଅସହାୟ ଲୋକଙ୍କୁ ଭଗବାନ ଶନିଦେବଙ୍କୁ ଅର୍ପଣ କରି ଦାନ କରି ଦିଅନ୍ତୁ। ସୋରିଷ ତେଲର ଦାନ କରିବା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତା ସହିତ ଶନିବାର ଦିନ ପାରୁଛନ୍ତି ତ ଭଗବାନ ଶନିଦେବଙ୍କୁ ନୀଳ ରଙ୍ଗର ଫୁଲ ଅର୍ପଣ ନିହାତି ଭାବେ କରନ୍ତୁ ଓ ନିଜର ମନୋକାମନା ମଧ୍ୟ ମାଗି ନିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ସମସ୍ତ ରିଷ୍ଟ ଭଗବାନ ଶନିଦେବ ଦୂର କରିଥାନ୍ତି। ତା ସହିତ ଯଦି କହିବା, ବହୁତ ଶୀଘ୍ର ସବୁ ଅସୁବିଧା ମଧ୍ୟ ଆପଣଙ୍କର କହିବାକୁ ଗଲେ ଦୂର ହୋଇଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଡ଼ିସେମ୍ବର 2021ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।